ରାସ୍ତାରେ ଗଲାବେଳେ ଯଦି କୌଣସି ଲୋକର ଗୋଟେ ଦୁର୍ଘଟଣା ଘଟେ, ସେ ହସ୍ପିଟାଲ ଗଲେ ସେ ଜଣାପଡ଼େନି କାହାର ତାର କ'ଣ ହେଇଛି ବୋଲି। ଯେତେବେଳେ ଡାକ୍ତରମାନେ ଟ୍ରିଟମେଣ୍ଟ କରନ୍ତି ଆଉ ରୋଗୀଟି କହେ ମୋର ଆଜ୍ଞା ଏଇଟା ପେନ୍ ହେଉଛି କି ସେଇଟା ଦରଜ ହେଉଛି, ସେଇଟା ହେଉଛି, ତାପରେ ଡାକ୍ତରମାନେ ତାକୁ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼େ କାହାର ହାତ ଭାଙ୍ଗି ଯାଇଛି କି କାହାର ବେକ ଭାଙ୍ଗି ଯାଇଛି। ତେଣୁ ମହିଳା ଜଣକ ଯେତେବେଳେ ହସ୍ପିଟାଲ ଯାଇଛନ୍ତି, ତାଙ୍କୁ ନିଆହେଇଛି ହସ୍ପିଟାଲକୁ, ସେତେବେଳେ ସିଏ ତ ଡାକ୍ତରମାନଙ୍କୁ କହିଛନ୍ତି ଯେ ଆଜ୍ଞା ମୋର ଏଇଟା ଏଇଆ ହେଇଛି। ତାପରେ ଏକ୍ସରେ କଲା ପରେ ଜଣାପଡ଼ିଛି ତାଙ୍କର ଏ ପ୍ରୋବ୍ଲେମ୍ ହେଇଛି ବୋଲି। ତେଣୁ ତାଙ୍କର ହାତ ଭାଙ୍ଗିଛି ବୋଲି ଡାକ୍ତର କହିବା ପରେ ତାଙ୍କ ହାତକୁ ବନ୍ଧା ଯାଇଛି, ତାଙ୍କ ହାତକୁ ବନ୍ଧା ଯାଇଛି। ଡାକ୍ତର ଟ୍ରିଟମେଣ୍ଟ କରିଛନ୍ତି, ଏକ୍ସରେ ରିପୋର୍ଟ ଅଛି, ତାଙ୍କ ହାତ ଭାଙ୍ଗିଛି। କେମିତି ଭାଙ୍ଗିଲା ହାତ? ପୋଲିସ ବାଡ଼େଇ ନାହାନ୍ତି, ଭାଙ୍ଗିଲା କେମିତି? ସାଧାରଣରେ ଗୋଟେ କଥା ଉଠୁଛି, ସମସ୍ତେ କହୁଛନ୍ତି, ମିଡ଼ିଆ ଠାରୁ ଆରମ୍ଭ କରି ଜନସାଧାରଣ କହୁଛନ୍ତି, ରାସ୍ତାଘାଟରେ ଆଲୋଚନା ହେଉଛି, ଡିସ୍କସନ୍ ହେଉଛି ଯେ ମହିଳା ଜଣକ ମଦ ପିଇଥିଲେ। ଠିକ୍, ମଦ ପିଇଥିଲେ। ପୋଲିସ ସେଠି କ'ଣ କଲା? ଯଦି ମଦ ପିଇକିରି କୌଣସି ଲୋକ ଥାନାକୁ ଯାଉଛି, ପୋଲିସ ପ୍ରଥମେ କ'ଣ କରୁଛି? ତାକୁ ବସଉଛି, ପାଣି ଫାଣି ଦେଉଛି, ନହିଁ ତ ତାକୁ ହସ୍ପିଟାଲ ନେଉଛି, ତାକୁ ଛାଡ଼ି ଦେଉଛି। ଏ କ୍ଷେତ୍ରରେ ମହିଳା ଯଦି ମଦ ପିଇକି ଯାଇକି ଅଭିଯୋଗ କଲେ, ସେଠି ଥାନାର କର୍ତ୍ତବ୍ୟ ଥିଲା ଥାନା ତାଙ୍କୁ ବସେଇଥାନ୍ତା, ଯଦି କହିଲା ଏଫଆଇଆର୍ ଦେବା ଲାଗି ଲେଖିକି ନେଇଥାନ୍ତା, ଯଦି PCR କହୁଥିଲା ତାହେଲେ PCR ନେଇଥାନ୍ତା, ଯାଇକି ଧରିଥାନ୍ତା। ନ ନେଇ ଏତେ ବଡ଼ କେଳେଙ୍କାରୀ କରିବାର କାର୍ଯ୍ୟ କ'ଣ ଥିଲା ପୋଲିସ? ପୋଲିସ ଏବେ କହୁଛି ଯେ ସେ ପାଟି କଲା, ତୁଣ୍ଡ କଲା, ଅମକ କଲା। କାହିଁକି ପାଟି କଲା? ଗୋଟେ ନିଶାଗ୍ରସ୍ତରେ ଜଣଲା। ଆଗରୁ ବହୁତ ଦୃଷ୍ଟାନ୍ତ ଅଛି, ଥାନାକୁ ମଦ ପିଇକି ଯାଇଛନ୍ତି ଲୋକ, ପୋଲିସ ଯେତେବେଳେ ଶୁଣିନି ସେଠି ଗାଳିମନ୍ଦ କରନ୍ତି। ଆଉ ପୋଲିସ ଆଜି କହୁଛି ଯେ ଆମେ ସଚୋଟ, ଆମେ ନିରୀହ, ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ବିଗତ ଦିନରେ ଓଡ଼ିଶାର ଆଜି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୋଲିସ ତାଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରିଥିଲା ତା ସାରା ଓଡ଼ିଶା ଦେଖିଛି। ସେତେବେଳେ କାହିଁ କୌଣସି ଲୋକ ତ ଉଠେଇ ନଥିଲେ କଥା, କି ଆଜି ବି ଉଠଉନାହାନ୍ତି ଯେ ମୋହନ ମାଝୀ ଭଳି ଜଣେ ମୁଖ୍ୟମନ୍ତ୍ରୀ କି ସେତେବେଳେ ଯେଉଁ ପୋଲିସ ଦୁର୍ବ୍ୟବହାର କରିଥିଲା। ତେଣୁ ପୋଲିସର ନୀତିଗତି ହେଲା ପୋଷାକ ପିନ୍ଧି ସେ ଜନସାଧାରଣ ଦୁର୍ବ୍ୟବହାର କରିବା ତାଙ୍କ ବୃତ୍ତି।
ଆଜ୍ଞା, ଯେତେବେଳେ ବିଜେଡ଼ି ସରକାର ଥିଲା 24 ବର୍ଷ ଶାସନ ଭିତରେ, ସେତେବେଳେ ତ ପୋଲିସ ଭଲ ଥିଲା। ଆଜି ଯେତେବେଳେ ମୋହନ ମାଝୀ 3 ମାସର ସରକାର, ସେତେବେଳେ ଓଡ଼ିଶା ପୋଲିସ କେମିତି ଖରାପ ହେଇଗଲା?
ବିଜେଡ଼ି ସରକାର ଯେତେବେଳେ ଥିଲା ସେତେବେଳେ ପୋଲିସ ଠିକ୍ ଥିଲା ବୋଲି କିଏ ବିଜେଡ଼ି କହୁଛି? ସେଇ ବିଜେଡ଼ି ସରକାର ବେଳେ ଆଜି ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ମାଝୀକି ପୋଲିସ ଦୁର୍ବ୍ୟବହାର କଲା। ଓଡ଼ିଶାରେ ଯେତେ ଗୁଡ଼ିଏ ଘଟଣା ଘଟିଛି କାହା କଥା କୁହାଯିବ? ନବ ଦାସ ହତ୍ୟାକାଣ୍ଡ କୁହ, କି ପରୀ ହତ୍ୟାକାଣ୍ଡ କଥା କୁହ, କି ଦିବ୍ୟ ସିଂ କେସ୍ କୁହ, କେଉଁଠି ପୋଲିସ ଠିକ୍ କରିଛି? କେଉଁଠି ପୋଲିସ ଠିକ୍ କରିଛି? କମିଶନରେଟ୍ ପୋଲିସରେ ସାଧାରଣ ଜନତାଟେ ଗଲେ ପୋଲିସ ତାକୁ ଭଲ ବ୍ୟବହାର କରୁଛି, ଦୁର୍ବ୍ୟବହାର କରୁନି? ତମର ଦେଖ ଖଣ୍ଡଗିରି ଥାନାରେ ଯେଉଁ IIC ଅଛି, ସେ କ'ଣ ଗୋଟେ ଭଲ ସଚୋଟ ଲୋକ? ସେଠି ଗୋଟେ ପାଲଟା ସିଂ ଓଲଟା ସିଂ ଅଛି। ତମେ ତା ପାଖକୁ ଯା, ସେ କହିବ ଆଗ ମାଲଟା ଦିଅ, ତାପରେ ଯାଇ ତମ କଥା ବୁଝିବି। ପୋଲିସ ଥାନାରେ ବଇଛି କେବଳ ପଇସା ରୋଜଗାର କରିବାକୁ। ତମେ ସେ ଖଣ୍ଡଗିରି ଥାନା କଥା କୁହ କି ତମର ଏଇ ଯେଉଁ ଆଜି ଯେଉଁ ଥାନା ଭରତପୁର ଥାନା କଥା କୁହ, ତାକୁ କୁହାଯାଉଛି ଆଦର୍ଶ ଥାନା। ଏ ଆଦର୍ଶ ଥାନାଟି ଏଇଥିପାଇଁ ବିଜେଡ଼ି ସରକାର କରିଥିଲା ଯେ ସେଠି ସବୁ ପ୍ରକାର ଜାଲିଆତି କାର୍ଯ୍ୟ ହେବା ପାଇଁ। ଆଉ ସେଭଳି ଗୋଟେ ଜାଲିଆତି ଲୋକକୁ ଆଣି ବସାଯାଇଥିଲା ଯେ ତା ଦ୍ୱାରା ନିଶା ଦ୍ରବ୍ୟ, ଗଞ୍ଜେଇ, ମଦ କାରବାର ହେଇପାରିବ ବୋଲି। ସେଥିପାଇଁ ତା ଦେହରେ କ୍ୟାମେରା ବିଜୁ ଜନତା ଦଳ ସରକାର ଥିଲାବେଳେ ଲଗେଇ ନାହାନ୍ତି। ତ ଆଜି ବିଜୁ ଜନତା ସରକାର କ'ଣ କହୁଛି ଯେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଗଲା। ଯଦି ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଗଲା ତୁମେ ରାସ୍ତାକୁ ଓହ୍ଲାଉନ। ଆଉ ଏ 6 ଘଣ୍ଟିଆ ରାସ୍ତାକୁ ଓହ୍ଲେଇ କ'ଣ କହୁଛ? 12 ଘଣ୍ଟିଆ ଓହ୍ଲାଉନ। କାରଣ 12 ଘଣ୍ଟିଆ ଓହ୍ଲେଇଲେ ତମେ ଫସିବ। ତମେ ଯାହାକୁ ବିରୋଧ କରିବ ସିଏ ତମରି ନାଉ। ମିଶ୍ର ହେଉଛି ତମ ଲୋକ। ମିଶ୍ରର ଗଡ଼ଫାଦର କିଏ କୁହ? କୋଟେ ହେଉଛି ମିଶ୍ରର ଗଡ଼ଫାଦର। କାରଣ କୋଟେ ଜାଣିଥିଲେ ମିଶ୍ରଙ୍କ ନାଁରେ ଯେତେ ଗୁଡ଼ିଏ ଆଲିଗେସନ୍ ଅଛି, କଟକରେ ସାଇକେଲ ଷ୍ଟାଣ୍ଡ ଦୁର୍ନୀତିରେ ମିଶ୍ର ସସ୍ପେଣ୍ଡ ହେଇଥିଲେ, କୋଇଲା ଚୋରି ଘଟଣାରେ ମିଶ୍ର ଧରା ପଡ଼ିଥିଲେ। ତେଣୁ ସେଭଳି ଜଣେ ଲାଞ୍ଚୁଆ ଅଫିସରଙ୍କୁ ଆଣିକିରି ଭରତପୁର ଥାନାରେ କିଏ ବସେଇଥିଲା? କୋଟେ ବସେଇଥିଲେ। କାରଣ କୋଟେଙ୍କର ସିଏ ଡାହାଣ ହାତ ବାରିଶ ଥିଲେ, ଚାନ୍ଦା ଆଦାୟ କରି କୋଟେଙ୍କୁ ପୋଷୁଥିଲେ।